ଏଇ କେତେ ଦିନ ଧରିକିରି ପରିସ୍ଥିତି ଶାନ୍ତ ଥିଲା 370 ଧାରା ଉଠିବା ପରେ ପୁଣି ସେମାନେ ତାଙ୍କର ତାଣ୍ଡବ ଦେଖାଇଲେ ଆଉ ଭାରତ ସରକାରକୁ ବହୁତ ଗମ୍ଭୀରତା ସହିତ ନେଇଛନ୍ତି। ପ୍ରଶାନ୍ତ ଶତପଥୀଙ୍କ ସମେତ ଯେଉଁ 27 ଜଣ ମଲେ, ଏମାନଙ୍କ ପାଇଁ ସାରା ଦେଶ ବିଚଳିତ ଅଛି, ଆମେ ସମସ୍ତେ ମର୍ମାହତ ଅଛୁ। ମୁଁ ବି ହୋମ୍ ମିନିଷ୍ଟରଙ୍କ ସହିତ ରେଗୁଲାର ଘଟଣା ଘଟିବା ପରଠୁ ଯୋଗାଯୋଗ ରଖି କେମିତି ଶବ ଆସିବ, କ'ଣ କରିବ, ଆମେ ସବୁ ବିଷୟରେ 2 ଦିନ କାଳ ବ୍ୟସ୍ତ ଥିଲୁ। ତାଙ୍କ ପରିବାର ବର୍ଗ ସମସ୍ତେ ଅତ୍ୟନ୍ତ ବିଚଳିତ ଅଛନ୍ତି। ଆମେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆମ ପାଖରେ କୌଣସି ଭାଷା ନାହିଁ। ଯେତେବେଳେ ଆପଣଙ୍କ ଝିଅ ଜୋଇଁ ବୁଲିବାକୁ ଯାଇଥିବେ ମନ୍ଦିରକୁ, ଆସିଲା ବେଳକୁ ଝିଅ ବିଧବା ହେଇକି ଆସିବ ଆତଙ୍କବାଦୀର ଗୁଳିରେ, କେମିତି ସମ୍ଭାଳିବେ? ଏ ଦୁଃଖକୁ ବର୍ଣ୍ଣନା କରିହେବନି। ଆତଙ୍କବାଦକୁ ସମାପ୍ତ କରିବା ପାଇଁ ଭାରତ ସରକାରଙ୍କୁ ସବୁ ପ୍ରକାର ସହଯୋଗ ଦରକାର। କଠୋର ହସ୍ତରେ ଏମାନଙ୍କୁ ଦମନ କରିବାକୁ ପଡ଼ିବ, ନର ରାକ୍ଷସମାନଙ୍କୁ ସମାପ୍ତ କରିବାକୁ ପଡ଼ିବ ଭାରତ ମାଟିରେ। ଏମାନଙ୍କର ବଳିଦାନ ବ୍ୟର୍ଥ ଯିବନି। ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଏମାନେ ତ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କର ଆତ୍ମାକୁ ତ ଶାନ୍ତି ମିଳିବ। ତାଙ୍କ ପରିବାରର ଶୁଭେଚ୍ଛୁ ସହଯୋଗୀ ସମସ୍ତଙ୍କୁ ଏ ମହାନ ଦୁଃଖକୁ ସହିବା ପାଇଁ ପ୍ରଭୁ ସାମର୍ଥ୍ୟ ଦିଅନ୍ତୁ।